ବନେଇକି କହିଲେ ମୋତେ କିଛି ବୁଝା ପଡ଼ୁନି। ଆଜି ତ ବିନା ପିଆଜ ରସୁଣ, ପୁଣି ଯାହା ଆମେ ବେଶୀ ବନେଇଥାନ୍ତେ କ'ଣ, ମୁଁ ସେଇ ହିସାବରେ ସବୁ ରଖିଥିଲି ପରିବା, ନୂଆ ପରିବା ଯାହା ଯାହା ଆସିଛି।
ଯାହା କରିବୁ କର, ଟିକେ ଖଟା ଖଟା କ'ଣ ତରକାରୀ କରିବୁ, ମତେ ମୋଟେ ଭଲ ଲାଗୁନି।
ବୋଉକୁ ଥଣ୍ଡା ଧରିଦେଇଛି ପୁଣି।
ତମ ପାଟିକି ତ ରୁଚୁନି, ମୁଁ ଯାହା ବନେଇବି ମତେ ସହଜେ ଡର ମାଡ଼େ କ'ଣ।
କିଛି ଆମ୍ବୁଲ ଫାମ୍ବୁଲ
ନାଇଁ, ତୁ କର, ଯାହାହେଲେ ଟିକେ ଖଟା ତରକାରୀ କ'ଣ କରିବୁ।
ଖଟା ତରକାରୀ କରିବି ଥଣ୍ଡା ପାଇଁକି, ହଁ, ସେ ଭଲ ଲାଗିବ। ଆଉ ପରିବା ପତ୍ରରେ ତ ପୁଣି କ'ଣ କରିବି ନା?
ଆଉ କ'ଣ କରୁଛୁ କର।
କଣ ବନଉଛ କହୁନ, ସେ ହଁ କି ନାହିଁ କରିଦେବେ।
ନା, ଯାହା କରିବା
ଗୋଟେ ହଉ, ବିନା ପିଆଜ ରସୁଣ ତ ସାଧା ଜିନିଷ ତ, ଗୋଟେ କମ ମସଲା ମସଲିରେ ଗୋଟେ ବରା ତରକାରୀ ଗୋଟେ କରିବି ବୋଲି ଭାବିଛି। ଡାଲମା ଟିକେ କରିବି ଆଉ ବାଇଗଣ ଚିପ୍ସ ଟିକେ କରିଦେବି। ଆମ୍ବୁଲ ଯଦି କହୁଛନ୍ତି, ଆମ୍ବୁଲ ଟିକେ କରିଦଉଛି ନହେଲେ ଆଉ କ'ଣ। ହୁଁ, ଚଳିବ।
ଆମ୍ବୁଲ ଫାମ୍ବୁଲ ନ କର, ଟମାଟୋ ଗୋଟେ ଭାଜି ଦେବୁ ନହେଲେ।
ନା ମ, ଆମ୍ବୁଲ ବନେଇଦବ ଗୋଟେ।
କରିଦେବି।
ବନେଇଦବ ଆଉ କ'ଣ।
ଦହି ପକେଇବେନି କହୁଥିଲେ।
କଣ ହେଲା? କାହିଁକି ପୁଣି ଥଣ୍ଡା ଧରିଲା ବୋଉଙ୍କୁ? ପୁଣି
କାଲି ଯୋଉ ରସମ ପାଣି, ସମ୍ବର ପାଣି ଝାପୁଡ଼ା ହେଇଛି, ସେଇଥିରେ ହିଁ।
ନା, ଜାମୁକୋଳିରୁ।
ଜାମୁକୋଳି ନା?
ବୋଉଙ୍କୁ ବୋଉଙ୍କ ଦେହରେ ନା ଇଏ ଫ୍ରୁଟ୍ସ ଯାଉନି ଆଉ।
ଏବେ ଜାମୁକୋଳି ସିଜନ ଯୋଉ ହୁଁ। ଫ୍ରୁଟ୍ସ ଯାଉନି। ସେ ଜାମୁକୋଳି ଯୋଉ ନେଇକି ଆସିଥିଲେ, ତାକୁ ଲୋଭ କରିକି ଟିକେ ଖାଇଦେଲେ, କହିଲା ଆଉ ଥଣ୍ଡା।
ମୁଁ ଯାଏ ଆଜି, ତମେ ରୋଷେଇବାସ କର। ମୁଁ ଯାଉଛି ତାଙ୍କ ପାଇଁ ମେଡିସିନ ଫେଡିସିନ ଟିକେ ନେଇକି ଆସେ, କଣ ସବୁ ଯୋଉ
ଦେଖ ଯାଇକି ସେ ଆଲର୍ଜି ପାଇଁ ମତେ ଲାଗୁଛି ଆଲର୍ଜି ପାଇଁ ହିଁ।
ଆଲର୍ଜିକ୍ ହେଇଯାଇଛି ପା।
ଆଲର୍ଜି ଜୋର ଧରିଦେଇଛି, ପୁରା ଜୋର ଥଣ୍ଡା ହେଇଯାଇଛି ସେଥିପାଇଁ।
ମୁଁ ଭାବୁଛି ଆମକୁ ସବୁ ନେଇ ଭ୍ୟାକ୍ସିନେସନ ଦେଇଦବା ଚାଲ, ଏଇ ଛୁଆଙ୍କୁ, ବୋଉଙ୍କୁ।
ହଁ, ଗୋଟେ ଅଛି ନା।
ବେସିକାଲି ଏଡଲ୍ଟର ଗୋଟେ ଭ୍ୟାକ୍ସିନେସନ ଅଛି, ଏ ଛୁଆ ଦି ଜଣଙ୍କର ଭ୍ୟାକ୍ସିନେସନ ଅଛି। ଏ ଛୁଆ ଜଣଙ୍କୁ ଲାଷ୍ଟ ଟାଇମ୍ ଦେଇଥିଲେ।
ଆଉ ମାନେ ଥଣ୍ଡା ଯୋଉ ନ ହବା ପାଇଁ।
ଥଣ୍ଡାର ଭ୍ୟାକ୍ସିନେସନ ଯୋଉ ଆସୁଛି, ବୋଉଙ୍କୁ ଆଉ ଏ ଛୁଆ ଜଣଙ୍କୁ।
କଣ ସେଟା ନାଁ ମୋର ମନେ ନାହିଁ।
ତମେ ବି ନେଇଯାଅ।
ମୁଁ କହିବିନି। ଏଇ ଅଂଶୁ ପ୍ରିନ୍ସ ଧରିକି ଆସୁଛନ୍ତି, ତାପରେ ବୋଉ ଧରୁଛି।
କିନ୍ତୁ ଲାଷ୍ଟ ଟାଇମ୍ ଆମେ ଅଂଶୁ ପ୍ରିନ୍ସକୁ ଦେଇଥିଲେ, ବହୁତ ହି ଫାଇଦା ହେଇଥିଲା।
ବର୍ଷଟା ଭିତରେ ଥରେ ଦିଥର ହାର୍ଡଲି ବୋଧେ ଥଣ୍ଡା
ହେଇନଥିଲା, ଥରେ ହେଇଥିଲା। ଆଉ ଲାଷ୍ଟ ଟାଇମ୍ ମୁଁ ସିଓର ନୁହଁ ଆଡଲ୍ଟସ୍ ମାନଙ୍କ ପାଇଁ ଅଛି କି ନାହିଁ ଭ୍ୟାକ୍ସିନେସନ।
ସେ କହିଥିଲେ ଅଛି ବୋଧେ।
ଅଛି ନା?
ଲାଷ୍ଟ ଟାଇମ୍ ପଚାରିଥିଲେ। ଏବେ ମୁଁ ଭାବୁଛି ଦେଇଦବା ବୋଉଙ୍କୁ ଆଉ ଦିଟା ଛୁଆଙ୍କୁ। ହଉ ବୋଉ, ତମେ ରେଷ୍ଟ କରନ୍ତୁ, ଆମେ ଚାଲ ବନେଇବା।
ଯଦି ଥିବ ତ ଦେଇଦବା। ଚାଲ।
ତୁମେ ଗୋଟେ କାମ ମୁଁ ଯେହେତୁ ବନେଇବି ଏତେ ସାରା ଜିନିଷ, ତମେ ବି ଚାଲ ଟିକେ ମତେ ହେଲ୍ପ କରିଦବ, ତ ଆମେ ଷ୍ଟାର୍ଟ କରିଦବା ଆଉ କ'ଣ।
ମୁଁ ତମକୁ ଟିକେ ହେଲ୍ପ କରିଦେବି।
ହଁ, ସୋ ଆମର ଡାଲମା ପାଇଁ ଟିକେ ନେଇଯାଇ ଝୋଳ ପକେଇବା ଅଳ୍ପ।
ତମେ ଚିପ୍ସ କଥା କହୁଥିଲ ବିନି, କଣ ବନଉଛ ଚିପ୍ସରେ?
ବାଇଗଣର ଚିପ୍ସ ଭାବୁଛି ବନେଇବି ବୋଲି।
ହଁ, କୋଉ ବାଇଗଣ? ଏଇ ଛୋଟ ବାଇଗଣ? ଏ ତାକୁ ଆଉ ଚିପ୍ସ ବନାଅ ନା ୟାର।
ନାଇଁ, ଏଇ ଆଉ କ'ଣ ବନେଇବ?
ହଁ, ତାକୁ ଗୋଟେ ବଢ଼ିଆ ଜିନିଷ ମୁଁ ଆଜି ବନେଇବି।
କ'ଣ ବନେଇବ?
ମୁଁ କହିବି, କଟା ହେଇନି ତ?
ନା, ମୁଁ କାଟିନି ବା, ଏଇ ନେଇକି ଯାଉଛି ତ।
ଠିକ୍ ଅଛି, ସମସ୍ତଙ୍କର ଗୋଟିଏ ଗୋଟେ କାଉଣ୍ଟ କରିକି ନେଇ ଆସ। ମୁଁ ଆଜି ଗୋଟେ ତାକୁ ବେଷ୍ଟ ଜିନିଷ ବନେଇବି। ସବୁ କଟାକଟି କରିକିରି।
ମୁଁ ହଁ, ସେଇଟା ନ କରିକି ରଖିଲା ବେଳକୁ ମାନେ ମୋତେ ହଇରାଣ ହେଇଯାଉଛି, ନହେଲେ କ୍ୱିକଲି କିଛି ଜିନିଷ ବନେଇବା ପାଇଁ। ଡାଲମା ପରିବା ତ ଅଲଗା କରିଦେଲି। ବାକି ମୁଁ ଭାବିଛି ବାଦାମକୁ ନେଇକି ଗୋଟେ ଆଜି ତରକାରୀଟେ କରିବି। ମାନେ ବାଦାମକୁ ଆମେ ଟିକେ ଗରମ ପାଣିରେ ପକେଇବା, ପକେଇକି ଗୋଟେ ତରକାରୀ ବନେଇବା। ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଗୋଟେ ବରା ତରକାରୀ ଆଉ ବହୁତ ହି ଟେଷ୍ଟି ହେବ। ଖାଲି ବାଦାମ ନୁହେଁ, ସେଥିରେ ସୁଜି ବି ୟୁଜ୍ ହେବ, ସେଥିରେ ଆଳୁ ବି ୟୁଜ୍ ହେବ। ତ ଗୋଟେ ବହୁତ ହି ଡିଫରେଣ୍ଟ ଟେଷ୍ଟର ସେ ତରକାରୀଟା ବନିବ, ଯେଉଁଟା ମା ସବୁବେଳେ କରନ୍ତି, ଆଉ ମୁଁ ସେଇଟା ଆଜି ଆପଣମାନଙ୍କ ପାଇଁ ବନେଇବି। ତ ବୋଉଙ୍କୁ ବି ନିହାତି ଭଲ ଲାଗିବ ସେଇଟା। ତା ସହିତ ଆମ୍ବୁଲ ତ କହୁଛି ରାଇ କରିବି, କିନ୍ତୁ ଦହି ଦେବିନି, ତାକୁ ଟିକେ ଭିନ୍ନ ଷ୍ଟାଇଲରେ ଆମେ ରାଇ ବନେଇବା। ଆଉ ବାଇଗଣର
ବାଇଗଣ ମୁଁ ବନେଇବି ବିନି, ମୁଁ ବନେଇବି। ହଁ, ତମେ ଚିପ୍ସ ବନେଇବ କହୁଥିଲ ନା?
ହଁ।
ମୁଁ ଚିପ୍ସ ଟାଇପ୍ର କିଛି ବନେଇବି।
ମୁଁ ଏଇ ଗୋଲ ଗୋଲ କରି କାଟିକି ଛାଣିଥାନ୍ତି chips କରିକି।
ନା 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 ନା, ମୁଁ ବି ଛାଣିବି। ବ୍ରେଡ୍ କ୍ରମ୍ ଅଛି?
ହଁ, ବ୍ରେଡ୍ କ୍ରମ୍ ଅଛି, ହଁ।
ହୁଁ? ହଁ, ତ ଏଇ ବାଇଗଣ ବହୁତ ବଢ଼ିଆ ହବ, ମୁଁ ଆଜି ତାକୁ ବନେଇବି।
ବାଇଗଣର ଚିପ୍ସ ବନେଇବା କହୁଛ, ଠିକ୍ ଅଛି। ଚାଲନ୍ତୁ, ଆଜିର ଥାଳିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ମାନେ ବହୁତ ଇଜି, ସିମ୍ପଲ୍।
ଆଉ ବିନା ପିଆଜ ରସୁଣ ଥାଳିଟା ଯଦି ଭଲ ଲାଗିବ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ବି ନିଶ୍ଚୟ ଲେଖିକି ଜଣେଇବେ କି ଆପଣଙ୍କୁ ଏଇ ଟାଇପ୍ର ରେସିପିଜ୍ ଭଲ ଲାଗୁଛି କି ନାହିଁ, କାହିଁକିନା ଆମ ଘରେ ଡେଲି ବେସିସ୍ରେ ଯାହା ଯାହା ବନିଥାଏ, ସବୁ ଜିନିଷ ଆପଣଙ୍କ ପାଇଁ ଆମେ ନେଇକି ଆସିବାକୁ ଚେଷ୍ଟା କରୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍ ରେସିପିଜ୍ ଏ ଚ୍ୟାନେଲରେ ମିଳିବ। ତ ଚାଲନ୍ତୁ, କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ସବୁ ବନାବନି ଷ୍ଟାର୍ଟ କରିବା। ଏବେ ଗରମ ପାଣି ଦେଇ ଗୋଟେ କପ୍ ବାଦାମ ନେଇଛି, ତ ଗରମ ପାଣି ଦେଇ ଭିଜେଇ ଦେବି, କାହିଁକିନା ଆର ଚୋପା ଛଡ଼େଇକି ଆମକୁ ବାଟିବାର ଅଛି। ଆମ୍ବୁଲର ରାଇ ବନେଇବା, ତା ପାଇଁ ମୁଁ ଏଠି ଆମ୍ବୁଲ 5-6ଟା ନେଇଯାଇଛି। ଯେହେତୁ ଆମେ କମ୍ ଲୋକ ହିଁ ଖାଇବାର ଅଛି, ତ ମୁଁ ବହୁତ କମ୍ ନେଇଛି। ଆଉ ଏଠି ନେଇଯାଇଛି 2 ଚାମଚ ସୋରିଷ, ଅଧା ଚାମଚ ଜିରା, ଲୁଣ ଆଉ ତା ସହିତ କଞ୍ଚା ଲଙ୍କା। ଆପଣ ବିଲକୁଲ ବି ଏଥିରେ ହଳଦୀ ଦେବେନି, କାରଣ ରାଇରେ ଆମର ହଳଦୀ ଦିଆଯାଏନି। ଆଉ ଯେହେତୁ ସୋରିଷଟା ରାଇଆ ହେଇଯିବ, ସେଥିପାଇଁ ମୁଁ ଏଥିରେ ଲୁଣ ଦେଇଦେଇଛି, ସୋ that ସୋରିଷଟା ଆଉ ରାଇଆ ହେବନି। ମୁଁ ଆମ୍ବୁଲ ନେଇଯାଇଛି ଆଉ ସେଥିରେ ସୋରିଷ ମସଲା ସବୁ ବାଟିକିରି ରଖିଛି, ଯେଉଁଟାକୁ ଟିକେ ପାଣି ଦେଇକିରି ଆମେ ଏଥିରେ ଦେଇଦେବା। ଏବେ ଆମ୍ବୁଲରେ ଯେତିକି ପାଣି ଦରକାର, ମୁଁ ସେଇ ହିସାବରେ ଦେଇଦେଇଛି ପାଣି। ଆଉ ଟିକେ ବି ଆପଣ ପାଣି ଦେଇପାରିବେ। ଲୁଣ ତ ଆମେ ଅଲରେଡ଼ି ପକେଇକି ସୋରିଷକୁ ବାଟିଥିଲେ, ତ ସେଥିପାଇଁ କି ରାୟା ବି ସୋରିଷ ହେବନି କି ମାନେ ରାୟା ମାନେ ପିତା ଲାଗିବନି, ଯଦି ଆମେ ଲୁଣ ଦେଇକି ଟିକେ ବାଟି ଦେଉଛେ। ଏବେ ଆକୁ ପୁରା 3ରୁ 4ଟା ହ୍ୱିସିଲ୍ ଦେଇଦେବା, ଯେଉଁଥିରେ କି ମାନେ ବଢ଼ିଆ ସେ ଆମ୍ବୁଲଟା ଆମର ସିଝିଯିବ। ଏଠି ଆମର ଖଟାଟା ଦେଖନ୍ତୁ, ମାନେ ସିଝି ଯାଇଛି ପୁରା ଭଲସେ। ତାକୁ ଆମେ କ'ଣ କରିବା ନା ଛୁଙ୍କ ମାରିବା। ତା ପାଇଁ ମୁଁ ଫାର୍ଷ୍ଟ କ'ଣ କରୁଛି ନା ଫୁଟଣ ଟିକେ ଭାଜିଦେବି, ଯେଉଁଟା ଆମେ ଗୁଣ୍ଡ କରିକି ଏଥିରେ ଦେବା, ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଗୋଟେ ଚାମଚ ଫୁଟଣ ମାତ୍ର ନେଉଛି, ସେଇଟାକୁ ହିଁ ଭାଜିଦେବା, ଯେଉଁଟା ଆମେ ଖଟାରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ଏଇ ଫୁଟଣକୁ ଭାଜିକି ସବୁବେଳେ ପ୍ରାୟତଃ ଖଟାରେ ଏଥିରେ ପୋସ୍ତ ୟୁଜ୍ ହୁଏ, ପାନମଧୁରୀ, ଜିରା, କଳା ଜିରା, ତାପରେ ଆମର ମେଥି ସବୁ ପଡ଼ିଛି, ସୋରିଷ ପଡ଼ିଛି। ତ ସେ ସବୁକୁ ଜାଣିକି ଟିକେ ହାଲକା ଭାଜି ଦେଇକି ଆକୁ ଆମେ ଗୁଣ୍ଡ କରିଦେବା। ତାପରେ ଆମେ ଛୁଙ୍କ କରିବା ଆମର ଖଟାର ଛୁଙ୍କ ମାରିବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ସୋରିଷ ଟିକେ ଦେଇଦେଉଛି। ସୋରିଷ ଗୁଡ଼ା ଫୁଟି ଯାଉ। ଏବେ ପକେଇଦେବା କଡ଼ି ପତ୍ତା। ଏବେ ଆମେ ଏଥିରେ କ'ଣ କରିବା ନା ଛୁଙ୍କଟା ଦେଇଦେବା। ଏବେ ଆମେ ଏଥିରେ କ'ଣ କରିବା ନା ଟିକେ ଗୁଡ଼ ଦେଇଦେବା। ତ ଚାମଚରୁ 2 ଚାମଚ ପାଖାପାଖି ଆପଣ ଗୁଡ଼ ଦେବେ, ଯେଉଁଥିରେ କି କଲର୍ଟା ବହୁତ ବଢ଼ିଆ ଆସିବ।
ଏବେ ଏଥିରେ ଆମେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଯଦି ଆପଣ ଚାହିଁବେ ବି ବାଟିକିରି ସେ ସୋରିଷ ମସଲା ସହିତ ବି ଦେଇପାରିବେ। ଆଉ ଏଇଟା ଦେଇସାରିଲା ପରେ ଆମେ ଯେଉଁ ଫୁଟଣ ଭାଜିକିରି ଗୁଣ୍ଡ କରି ରଖିଥିଲେ, ତାକୁ ବି ଦେଇଦେବା। ଆଉ ଏ ସବୁକୁ ମିଶାଇ ଗୋଳେଇ ଦେଇକିରି 2 ମିନିଟ୍ ଫୁଟେଇକି ବନ୍ଦ କରିଦେବା କମ୍ପ୍ଲିଟଲି। ଆମର ଆମ୍ବୁଲ ଖଟା ହେଇଗଲା ରେଡ଼ି।
ଏଥିରେ ମୁଁ ହରଡ଼ ଡାଲି ନେଇଯାଉଛି। ଏଠି ମୁଁ ଡାଲି ଧୋଇ ଦେଇଛି, ତା ସହିତ ଆଳୁ ଗୋଟେ ନେଉଛି। ଏ ଆଳୁଟା ମୁଁ ଡାଲମାରେ ୟୁଜ୍ କରୁନି, ଏ ଆଳୁଟା ଆମେ ଯେଉଁ ତରକାରୀ କରିବା ମୁଁ ସେଥିପାଇଁ ନେଇଛି। ଆଉ ବାକି ସବୁ ପରିବା ଯେମିତି ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, ବାଇଗଣ, ଆମର ଅମୃତଭଣ୍ଡା, କଖାରୁ, ମୁଁ ଏସବୁ ପରିବା ୟୁଜ୍ କରେ ସବୁବେଳେ ଡାଲମାରେ। ସବୁ ପ୍ରକାର ପରିବାକୁ ନେଇକି ଆମର ଡାଲମାଟା ବନେ ଆଉ ବହୁତ ହି ନ୍ୟୁଟ୍ରିସିୟସ୍ ରହେ ଛୁଆଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ତ ଏବେ ଡାଲମାଟା ବସେଇଦେବା ଆଉ ତା ଭିତରେ ଆମେ ବାକି ତକ ପ୍ରିପାରେସନ୍ କରିବା। ମୁଁ ଗୋଟେ ପକେଇଦେଲି ହଳଦୀ, ଲୁଣ ଆମେ ଦେଖିକିରି ଯେତିକି କ୍ୱାଣ୍ଟିଟି ପରିବା ପାଣି ସବୁ ହିସାବରେ। ଡାଲମା ତ ବହୁତ ଥର ବୋଉ ଆପଣଙ୍କୁ ଦେଖେଇଛନ୍ତି, ନାନୀ ବି ବହୁତ ଥର ଦେଖେଇଛନ୍ତି, କିନ୍ତୁ ମୁଁ ବାସ୍ କରୁଛି ତ ଯେହେତୁ ଇଏ ଗୋଟେ ଭଲ ଜିନିଷ, ମାନେ ସବୁଠୁ ଇଜି ଜିନିଷ ଜାଣିକି।
ଆଜି ବାଡ଼ିଆ ଡାଲମା ହବ।
ବାଡ଼ିଆ ଡାଲମା, ବାଡ଼ିଆ ଡାଲମାରେ ନାଡ଼ି ବଡ଼ି ଦରକାର। ନାଡ଼ି ବଡ଼ି ଆମ ପାଖରେ ଅଛି କୋଉଠି? କିନ୍ତୁ ଟିକେ ମାନେ ସେଇ ଫ୍ଲେଭର ଆସିବ, କିନ୍ତୁ ଆମର ବାଡ଼ିଆ ଡାଲମାଟା ଏକ୍ଜାକ୍ଟଲି କୁହାଯିବନି ସେଟାକୁ।
ଆରେ, ଲାଷ୍ଟ ଟାଇମ୍ ଯୋଉ ଅଫିସକୁ ଡାଲମା ଦେଇନଥିଲ କି? ହଁ, ଏବେ ତ ଆମେ ମିଶିକିରି ସବୁ ଯାଉଛୁ ଖାଇବାକୁ। ତ ଆମର ସେ ଜଣେ ଅଛନ୍ତି ମ୍ୟାଡ଼ାମ୍ ଜଣେ, ସିଏ ମୋତେ କହିଲେ କି ସିଏ ଆକ୍ଚୁଆଲି ଡାଏଟ୍ରେ ଅଛନ୍ତି, କ'ଣ ଗୋଟେ ଡାଏଟ୍ କରୁଛନ୍ତି, କ'ଣ ଟକ୍ସିନେସନ୍ କି କ'ଣ ଯେଉଁ ବଡ଼ିରୁ ଟକ୍ସିକ୍ ବାହାରିବା ପାଇଁ ସେ ସବୁ କ'ଣ ଡାଏଟ୍ରେ ଅଛନ୍ତି।
toxin ବାହାରିଯିବ।
ସେଟା ଲାଷ୍ଟ ଡେ ଥିଲା ତାଙ୍କର, ନହେଲେ ଖାଇ ବି ଦେଇଥାନ୍ତେ ବୋଧେ।
ଓକେ ଓକେ
ଡାଲମା ଦେଖିଲେ ଆଉ ମୋତେ କହିଲେ କି ନଡଲି ପ୍ଲିଜ୍।
ଆପଣ ଓଡ଼ିଆ ଲୋକ?
ଓଡ଼ିଆ ଲୋକ ନୁହନ୍ତି ସେ। ହେଲା, ସିଏ ହେଉଛନ୍ତି ମାନେ କିନ୍ତୁ ଓଡ଼ିଶାରେ କ'ଣ ପଢ଼ିଛନ୍ତି ନା କ'ଣ ଏମିତି କିଛି ଅଛି, ଓଡ଼ିଶାରେ ରିଲେଟେଡ୍ ଅଛି ତାଙ୍କର। ସେ କହିଲେ କି ମୋତେ ଡାଲମା ବହୁତ ପସନ୍ଦ ଆଉ ପ୍ଲିଜ୍ ନାଇଁ କି ନେକ୍ସଟ ଥର ଡାଲମା ଟିକେ ଆଣିବ, ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି।
ଆଉଥରେ ଗୋଟେ ଭଲକିରି ବନେଇକି ପୁରା ନଡ଼ିଆ କୋରା ଫରିକା ଦେଇକି
ହାଁ? ତ ତ ଡାଲମା କେବଳ ଓଡ଼ିଆ ଲୋକଙ୍କୁ ପସନ୍ଦ ନୁହଁ, ବହୁତ ଲୋକଙ୍କୁ ଓଡ଼ିଆ
ଆମେ ମାନେ ଭାବୁ ଆମର ଯେହେତୁ ଗୋଟେ ଡେଲି ଫୁଡ ଡାଲମାଟା, ଆମକୁ ଏତେ ସେ ନେଇକିରି ଯୋଉ କହନ୍ତି ନା, ଲାଗେନି କି ଗୋଟେ ବହୁତ ଭଲ ରେସିପି ଆମେ ବନେଇଲେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଡାଲମାଠୁ ଭଲ ରେସିପି ମାନେ ଆଉ କିଛି ବି ନାହିଁ କହିବାକୁ ଗଲେ। ମାନେ ଆମ ଓଡ଼ିଆଙ୍କର ତ ଅତି ପ୍ରିୟ ଜିନିଷ, କିନ୍ତୁ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ୱାଇଜ୍ ଯଦି ଆପଣ ଭାବିବେ, ଡାଲି ଏକ ରହିଲା, ସେଥିରେ ସବୁ ପ୍ରକାରର ପରିବା ଆପଣ ସେଥିରେ ପକେଇ ପାରିବେ, ମାନେ ଭ୍ୟାରିଏସନ୍ ତ ନିଜ ହିସାବରେ ହିଁ କରିପାରିବେ। ଆଉ ଏତେ ସାରା ପରିବା ଦେଇକିରି ତା ଦେହରେ ପୁଣି ତେଲର ୟୁଜ୍ ବେଶୀ ଦରକାର ନାହିଁ, ମସଲାର ୟୁଜ୍ ଦରକାର ନାହିଁ, ମାନେ ଟିକେ ଖାଲି ଜାଣିକି ଘିଅ ଫୁଟେଇକି ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ହେଇଗଲା ଆପଣଙ୍କ ଡାଲମା ରେଡି।
ଘିଅ ଫୁଟେଇକି ଜିରା ଲଙ୍କା ଗୁଣ୍ଡ ଦେଇଦେଲେ।
ତ ଏଇଟା ଖାଲି ଯେ ଆମ ମାନେ ଓଡ଼ିଆ ମାନଙ୍କର ପ୍ରିୟ ସେ କଥା ନୁହେଁ, ମାନେ ବାକି ଲୋକଙ୍କୁ ବି ଲାଗେ କୋଉ ନା କୋଉ ଫର୍ମରେ ସେମାନେ ଡାଲମା କନଜ୍ୟୁମ୍ ହିଁ କରନ୍ତି। କିନ୍ତୁ ବେଶୀ ଆମର ଓଡ଼ିଶାର ସମସ୍ତଙ୍କର ଅତି ପ୍ରିୟ ଆଉ ମୋତେ ସବୁଠୁ ଇଜି ଲାଗେ, ସ୍ପେଶାଲି ଛୁଆଠୁ ବଡ଼ ସମସ୍ତଙ୍କୁ ଖୁଆଇଦେବି ଇଜିଲି, ସବୁ ପରିବା ବି ଖାଇଗଲେ ଆଉ ଜାଣି ବି ପାରନ୍ତିନି କ'ଣ କ'ଣ ଖାଇଲେ, କ'ଣ କଲେ। ତ ଚାଲନ୍ତୁ, ଏଇଟା ତ ବସିଗଲା, ଆମେ ବାକି ତକ ରେସିପିର ପ୍ରିପାରେସନ୍ କରିବା।
ଦୁଇଟା ହ୍ୱିସିଲ୍ ଦେଇଗଲା ପରେ ମୁଁ ଡାଲମାକୁ ବନ୍ଦ କରିଦେଇଥିଲି। ଏବେ ଡାଲମାରେ ଗୋଟେ କ୍ୱିକ୍ ଛୁଙ୍କ କରିଦେବା, ଯେମିତି ଜିରା ଆଉ ଲଙ୍କା, ତା ସହିତ ମୁଁ ଟିକେ ଅଦା କରିକି ଦେଇଛି। ହଁ, ଏଇ ଯେଉଁ ମସଲାଟା, ଏଇଟା ଆମ ଡାଲମା ମସଲା, ଯେଉଁଟା ଆପଣଙ୍କୁ ବହୁତ ଥର ଆମେ ଦେଖେଇଛୁ। ତ ଡାଲମା ମସଲାଟା ପକାଇ ସାରିଲା ପରେ ହିଁ ମୁଁ ସବୁବେଳେ ଡାଲମା ପକାଏ, ଯେଉଁଥିରେ କି ବାସ୍ନା ଡାଲମାର ବହୁତ ବଢ଼ିଆ ଆସେ। ତ ଏବେ ଡାଲମା ଛୁଙ୍କ ଆମର ହେଇଗଲା ରେଡ଼ି। ଏକ୍ସଟ୍ରା ଯେତିକି ପାଣି ଆମେ ଦେବା କଥା ଦେଇଦେବା। ହଁ, ଏଇ ଯେଉଁ ଗୋଟିକିଆ ଆଳୁ ଦେଖୁଛନ୍ତି, ଏଟାକୁ ଆମେ ବାହାର କରି ରଖିଦେବା, କାରଣ ଏଇଟା ଆମର ନେକ୍ସଟ ବରା ତରକାରୀରେ ୟୁଜ୍ ହେବ। ତ ଚାଲନ୍ତୁ, ଏବେ ବରା ତରକାରୀର ପ୍ରିପାରେସନ୍ ଆରମ୍ଭ କରିବା।
ଆମେ ନେବା ସୁଜି ଟିକେ ଆଉ ଦହି ଟିକେ, ମାନେ ଯେଉଁ ରେସିପିଟା ଆମେ ବାଦାମର ପ୍ରିପେୟାର କରୁଛେ, ଯାହା ବାଦାମକୁ ତ ଗରମ ପାଣିରେ ପକେଇକି ହିଁ ରଖିଛେ। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ହାଫ୍ କପ୍ ସୁଜି। ମାନେ ଯେତିକି ଆପଣ ବାଦାମ ନେବେ, ତାର ଅଧା ପରିମାଣର ଆପଣ ସୁଜି ନେବେ। ତ ସୁଜି ଅଧା କପ୍ ଆଉ ଦହି ନେଇଯିବେ ଅଧା କପ୍।
ଓ, ଦହି ପଡ଼ିବ ନାଇଁ କି?
ହଁ, ସୁଜି ଆଉ ଦହିଟାକୁ ଆମେ ଭିଜେଇକିରି ପୁରା ଛାଡ଼ିଦେବା ବହୁତ ସମୟ ପର୍ଯ୍ୟନ୍ତ, ତାକି ସେଇଟା ସଫ୍ଟ ବି ହେଇଯିବ। ତ ସୁଜି ଅଧା କପ୍ ଆଉ ଦହି ନେଇଗଲେ ଆମେ ଅଧା କପ୍, ଆକୁ ଭଲସେ ମିଶେଇ ଦେଇକିରି ଆମେ ଛାଡ଼ିଦେବା କମ୍ପ୍ଲିଟଲି, ମାନେ ଯେଉଁ ପର୍ଯ୍ୟନ୍ତ ସୁଜିଟା ଆମର ଭିଜିଯିବ। ଦେଖନ୍ତୁ, ମୁଁ ଆକୁ ଗୋଳେଇ ଗାଳେଇ ଦେଇକିରି ଛାଡ଼ିଦେବି ଆରାମସେ, ମାନେ ଭିଜିଗଲା ପରେ ଆମେ ଏଥିରେ ଆଳୁ ହେରିକା ସବୁ ଚକଟିବା।
ଏବେ ଆମେ ଚୋପା ଛଡ଼େଇଥିବା ବାଦାମକୁ ସବୁ ଭଲକିରି ଚିକଣ କରିକି ବାଟି ନେବା।
ବାଟି ସାରିଲା ପରେ ତାକୁ ଫାଷ୍ଟ ଫାଷ୍ଟ ନା ଆପଣ ବହୁତ ପାଣି ଦେଇଦେବେନି। ଦେଖନ୍ତୁ, ଏମିତି ବହଳିଆ ବହଳିଆ କରିକି ଆମକୁ ବାଟିକିରି ସୁଜି ସହିତ ମିଶାଇବାର ଅଛି। ତ ସବୁବେଳେ ଟ୍ରାଏ କରିବେ ଯେତେ କମ୍ ସେ କମ୍ ପାଣିରେ ଆକୁ ବାଟିବା ପାଇଁ। ଯେଉଁ ଗୋଟେ ଆଳୁ ସିଝେଇକି ରଖିଥିଲେ, ତାକୁ ଏମିତି କୋରିକିରି ଏଥିରେ ଦେବା, ତାକି ପୁରା ପ୍ଲେନ୍ ସ୍ମୁଥ୍ ହେଇକିରି ଆମର ଯେଉଁ ବ୍ୟାଟରଟା ବନିବ। ଏବେ ଏଥିରେ ଆମେ ଆବଶ୍ୟକ ହିସାବରେ ଦେଖିକି ଲୁଣ ଦେଇଦେବା, ଯେତିକି ବରାକୁ ଚାହେଁ। ବାକି ଲୁଣ ମୁଁ ତରକାରୀ ହିସାବରେ ପରେ ଦେବି। ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାକି ଆମକୁ ବାସ୍ ବରାଟାକୁ ଫ୍ରାଏ କରିବାର ଅଛି। ସେଇ ହିସାବରେ ଦେଖିକିରି ଆମେ ଏତିକି ଜିନିଷ ଦେଇଦେଲେ। ବାକି ଏଥିରେ ମୁଁ ଆଉ କିଛି ୟୁଜ୍ କରୁନି। ଆକୁ ଆମେ ଭଲସେ ଚକଟି ଦେବା। ଦେଖନ୍ତୁ, ଏଇଟା ପୁରା ଭଲକିରି ଆମର ଗୋଳେଇ ହେଇସାରିଲା ପରେ ମୁଁ ଏଥିରେ ଟିକେ ଅଜୱାଇନ୍ ଆଡ଼୍ କରିବି, ଯେଉଁଟାକି ବାଦାମଟା କ'ଣ ବହୁତ ଲୋକଙ୍କର ଗ୍ୟାସ୍ କରିଦିଏ, ମାନେ ଏସିଡ଼ିଟି କରେ। ତ ସେଥିପାଇଁକି ଅଜୱାଇନ୍ ଟିକେ ଦେଇକି ତାକୁ ମିକ୍ସ କରି ତାପରେ ଯାଇକି ଛାଣିବେ। ଆପଣ ଚାହିଁଲେ ଆକୁ ତାୱା ଫ୍ରାଏ ବି କରିପାରିବେ, ଛାଣି ବି ପାରିବେ। ଏଇଟା ତ ଆମର ରେଡ଼ି ହେଇଗଲା। ଏଇଟା ଟିକେ ରେଷ୍ଟ କରୁଛି। ତେଲ ଗରମ ହେବା ଭିତରେ ମୁଁ ମସଲା ତକ ରେଡ଼ି କରିଦେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। କାଜୁଟା ଅପସନାଲ୍। ଦେଖନ୍ତୁ, ଆପଣ ଯଦି ଦେବାକୁ ପ୍ରିଫର୍ କରିବେ ତ ଦେବେ, ନହେଲେ ତା ଜାଗାରେ ଚାରମଗଜ ବି ୟୁଜ୍ କରିପାରିବେ। 4ଟାରୁ 5ଟା ଆମେ ନେଇଯିବା କାଜୁ। ତ ଏଠି ମୁଁ ନେଇଛି ପୋସ୍ତ 2 ଚାମଚ, କାଜୁ 4-5ଟା, ଧଣିଆ 2 ଚାମଚ, 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ, ଅଦା ବଡ଼ ଖଣ୍ଡେ, 2ଟା କଞ୍ଚା ଲଙ୍କା। ଏତକ ଆମର ବଟା ହେବ। ଆଉ ବାକି ଏ ଯେଉଁ ଖଡ଼ା ମସଲା ନେଇଛି, ଡାଲଚିନି, ଲବଙ୍ଗ 4ଟା କି ଗୁଜୁରାତି, ତେଜପତ୍ର, ଏସବୁ ଆମ ତରକାରୀରେ ଫୁଟା ହେବାରେ ୟୁଜ୍ ହେବ। ଛୋଟିଆ ଛୋଟିଆ ଭାଗ ଆଣିବେ, ପାଣି ହାତ କରି କରିକି ତାକୁ ଏମିତି ହାତରେ ରଖିକି ଆପଣ ଆଇଦର ବରା କଲେ ତ ତାୱାରେ ଆରାମସେ ହେଇଯିବ, ନହେଲେ ଏଇଭଳି ଭାବରେ କଡ଼େଇର ସାଇଡ଼କୁ ଛାଡ଼ିଦେବେ। ଏଟା ଆମେ ପୁରା ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କରିବା, ତାକି ଭିତରଟା ଭଲସେ ସିଝିବ ଆଉ ତା ସହିତ ଉପରଟା ବି ମାନେ କ୍ରିସ୍ପି। ଏଟା ଟାଇମ୍ ଲାଗୁଛି, ତ ସେଥିପାଇଁ କି ମାନେ ମୁଁ ସେପଟେ ମସଲା ବଟା ବଟି ସବୁ କରୁଥିଲି। ଆଉ ଇଏ ଦେଖନ୍ତୁ, ବରାଟା କେତେ ହାଲକା ଭାବରେ ତାକୁ ଟିକେ ଟିକେ ଖାଲି ଏମିତି ଓଲଟେଇ ଦେବେ କମ୍ ଫ୍ଲେମ୍ରେ, ପୁରା କମ୍ ଫ୍ଲେମ୍ରେ ମୁଁ ତାକୁ ରଖିଛି। ଇଏ ବରା ଫାଟିଯିବାର ଡର ଆପଣଙ୍କୁ ନାହିଁ।
ଆଉ ହାଲକା ଫ୍ଲେମ୍ରେ ପୁରା କଲେ ଦେଖିବେ ବହୁତ ବଢ଼ିଆ ସେ ହେବ। ଆଉ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଉଛି। ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ତାକୁ ବାହାର କରିନେବା।
ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବ ନାଇଁ କି?
ତେଲ ଆମର ଗରମ ହେଇସାରିଲାଣି। ସବୁତକ ଖଡ଼ା ମସଲା ଆଗେ ପକେଇଦେବା। ସେସବୁ ଫୁଟୁଥିବା ଭିତରେ ଦେଖନ୍ତୁ, ଏଠି ମୁଁ ମସଲା ନେଇଯାଇଛି, ଯେଉଁଟା ହେଙ୍ଗୁ ଟିକେ ନେଇଛି, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଏଇଟା ରୁଚି କରି ପାଉଡ଼ର। ଯଦି ଆପଣଙ୍କ ପାଖରେ ନଥିବ ତ ଆପଣ ଗରମ ମସଲାର ବି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଆମେ ଟିକେ ପାଣି ଦେଇ ତାକୁ ଗୋଳେଇଦେବା ଆଉ ସେଇଟାକୁ ସାଙ୍ଗେ ସାଙ୍ଗେ ତେଲରେ, ଗରମ ତେଲରେ ହିଁ ଦେଇଦେବା। ଏଇଟା ଟିକେ ମାନେ କଷି ଆସିଲା ପରେ ଆମେ ଦେଇଦେବା ଆମେ ଯେଉଁ ମସଲା ବାଟିକି ରଖିଥିଲେ।
ବଢ଼ିଆ କଲର୍ ବି ଆସିବ।
ବଢ଼ିଆ କଲର୍ ଆସିଯାଏ, ସେଇଥିପାଇଁ ମୁଁ ସବୁବେଳେ ୟୁଜ୍ କରେ। ଏବେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ଆପରେ ଦେବା। ଦେଖିବେ ଆପଣଙ୍କର ମସଲାର କଲର୍, ବହୁତ ଲଙ୍କାଗୁଣ୍ଡରେ ୟୁଜ୍ ବି କରିବାକୁ ପଡ଼ିବନି, ବହୁତ ତେଲ ବି ଦରକାର ପଡ଼ିବନି, କିନ୍ତୁ ବଢ଼ିଆ କଲର୍ ଆସିବ ସବୁଥିରେ।
ଏବେ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଆଉ ଟିକେ ପାଣି ବି ଆମେ ଦେଇଦେବା ଆଉ ଲୁଣ ଦେଇଦେବା। ଦେଖିକି ଆମ ମସଲାକୁ କେବଳ ଲକ୍ଷ୍ୟ କରି ଆଉ ଯେତିକି ଆମେ ଗ୍ରେଭି ଦରକାର, ଅଳ୍ପ ଗ୍ରେଭି ହିସାବରେ। ଏବେ ମସଲାଟାକୁ ଭଲସେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଗୋଳେଇ ଗୋଳେଇକି କଷି ନେବା। ଯଦି ଛିଟା ପଡ଼ୁଥିବ, ତାହେଲେ ଘୋଡ଼େଇକିରି ବି ଆପଣ କଷିପାରିବେ। ମଝିରେ ମଝିରେ ଘୋଡ଼ା ଖାଡ଼ିକି ଖାଲି ଗୋଳେଇବାର ଅଛି।
ମସଲା ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇକି ଆମର ତେଲ ଅଲଗା ହେଇଗଲାଣି। ଆଉ ମସଲା ପୁରା ଘୁରିବ ଯେତେବେଳେ ଜାଣିବେ ତରକାରୀ ମାନେ କଡ଼େଇରେ ଲାଗୁନି, ତ ଆପଣ ମସଲା ପୁରାପୁରି ରେଡ଼ି। ଖୁବ୍ କମ୍ ତେଲରେ ବି ଆମର ଏ ମସଲା ଆରାମସେ ରେଡ଼ି ହେଇଯିବ। ତାପରେ ଆମେ କ'ଣ କରିବା ନା ଏଥିରେ ପାଣି ଦେଇଦେବା। ପାଣିଟା ଭଲସେ ଫୁଟିଗଲା ପରେ ଆମର ବରା ପଡ଼ିବ। ଆଉ ବରା ପଡ଼ିକି ତାକୁ ବେଶୀ ସମୟ ଫୁଟେଇବାର ନାହିଁ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବାର ଅଛି, କାରଣ ସେ ବରା ବହୁତ ହି ସଫ୍ଟ ବନେ। ଦେଖନ୍ତୁ, ଝୋଳ ଆମର ବଢ଼ିଆ ସେ ଫୁଟି ସାରିଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ସବୁ ଗୁଡ଼ାକ ଯେଉଁ ବଲ୍ ଗୁଡ଼ା ବନେଇକି ରଖିଥିଲେ, ବରା ଗୁଡ଼ାକ ଆମର ପକେଇଦେବା। ପୁରା ଫ୍ଲେମ୍ କମ୍ କରିଦେବା। ପକେଇ ସାରିବା ମାନେ ହିଁ ଆମେ ବନ୍ଦ କରିଦେବା। ପୁରା ଆମର ଗ୍ରେଭିରେ ପଡ଼ିଗଲା। ଏବେ ଆମେ କ'ଣ କରିବା ନା ସେଥିରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରାପୁରି ବନ୍ଦ କରିଦେବା।
ବିନି ତ କହୁଥିଲେ ଆକୁ ବନେଇଦେବେ।
ତମେ ବନେଇବ କ'ଣ ତାକୁ?
ହେଁ?
ମୁଁ ତ ଚିପ୍ସ ବନେଇଥାନ୍ତି, ତୁମେ କ'ଣ ବନେଇବ ତାକୁ?
ମୁଁ ଗୋଟେ ବଢ଼ିଆ ଜିନିଷ ବନେଇବି, ଦେଖାଉଛି ହବ ହେଲା ନାଇଁ।
ଛଣାଛଣି କରିବ କି କିଛି?
ୟେସ୍, ଗୋଟେ ଡିଫରେଣ୍ଟ ଟାଇପ୍ର ଆଜି ଗୋଟେ ବନେଇବି ପୁରା। ଠିକ୍ ଅଛି, ଗୋଟେ ସାଇଡ଼ରୁ କାଟିଦେଲେ ତାପରେ
ଦେଖିକିରି ନହେଲେ ଯିବ।
କାଟିବାଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖିକି କାଟିବେ।
ମାନେ ପତଲା ହବାର ଅଛି ସେଟା?
ନା, ଚାରି କିଛି ପତଳା ହେବାର ନାହିଁ, ଚାରି ଫାଳ ହେବାର ଅଛି।
ଏମିତିଆ ଲମ୍ବା ବାଇଗଣରେ ବେଶୀ ଭଲ ହବ ଏଇଟା।
1.5 ଚାମଚ ଆମେ ନେବା ଧଣିଆ, 1 ଚାମଚ ନେବା ଜିରା, ଆଉ ଆପଣଙ୍କର ଚାଟ୍ ମସଲା 1 ଚାମଚ ନେବେ ଏଥିରେ।
ଏଇ ତୁମେ ସୋରିଷ ତେଲ ରଖିଛ। ସୋରିଷ ତେଲ ସମସ୍ତେ ଖାଆନ୍ତିନି ନା, ମାନେ ଇଏ ଦିନରେ।
ସୋରିଷ ତେଲ ଯଦି ସେ ନ ଖାଆନ୍ତି, ସେମାନେ ନର୍ମାଲ ତେଲ ଦେଇପାରିବେ, କିଛି ଅସୁବିଧା ନାହିଁ, ହେଲା।
ନର୍ମାଲ
ଆଉ ଏଠି 1 ଚାମଚ ଆମେ ଦେବା ଲଙ୍କା ଗୁଣ୍ଡ।
ମାନେ ଏଇଟା କ'ଣ ବାଇଗଣ ଭିତରେ ଦେବା ପାଇଁ?
ଏଇଟା ବାଇଗଣ ଭିତରେ ଦେବା ପାଇଁ। ଆଉ ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଲୁଣ ଦେବେ ଏଥିରେ। ଗୁଣ୍ଡ ଆଉ 1 ଚାମଚ ସୋରିଷ ତେଲ, ବଢ଼ିଆ କରି ମିକ୍ସ। ମୁଁ ଭିତରେ ପୂରେଇକିରି କିଛି ନାହିଁ, ଖାଲି ଘଷିଦେବେ, ବଢ଼ିଆ କରି ଲାଗିଯିବ।
ତ ଛାଣିଲେ ସବୁ ବାହାରି ଯିବନି ପୁଣି?
କିଛି ବାହାରିବନି।
ତୁମେ କୋଟ୍ କରିବ ତାକୁ?
କଣ ଦେଖାଉଛି କ'ଣ କରିବାର।
ବାଇଗଣକୁ ଡିପ୍ କରିବା ପାଇଁ ଏବେ ମଇଦାରେ ଆମେ ଗୋଟେ ସ୍ଲରି ପ୍ରିପେୟାର କରିବା, ଯେଉଁଥିପାଇଁ କି 5ରୁ 6 ଚାମଚ ପାଖାପାଖି ମଇଦା ଆମେ ନେଇଯାଇଛେ, ଟିକେ ଲୁଣ ନେଇଯାଇଛେ ଆଉ ତା'ର ଗୋଟେ ମୋଟା ସ୍ଲରି ବନେଇବା, ଯେଉଁଟାକି ବାଇଗଣ ସହିତ ଭଲସେ ଲାଗିବ।
ମାନେ ସ୍ଲରିଟା ଟିକେ ମୋଟା ରହିବାର ଅଛି।
ହଁ, ମୋଟା ନ ରହିଲେ ଲାଗିବନି।
ଓକେ, ଏକ୍ସଟ୍ରାଟା ବାହାର କରିଦେବାର ଅଛି।
ବାହାର କରିଦେବାର ଅଛି। ସିଧା ନେବେ ବ୍ରେଡ଼ କ୍ରମ୍ରେ।
ସବୁ ପଟକୁ ଦେବାର ଅଛି ଭଲସେ।
5 ମିନିଟ୍ସ ପାଇଁ ଫ୍ରିଜରେ।
ପୁରା ଗରମ ଗରମ ତେଲରେ ପଡ଼ିବ ନାଇଁ କି?
ଯେମିତି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ସେ ବନଉଛି ସେଗୁଡ଼ା ସବୁ। ଗରମ ଅଛି?
ଗରମ ତ ଅଛି, କିନ୍ତୁ ସେଫ୍ ତ ଧରି ପକେଇବେ ନା।
ବଢ଼ିଆ ଦିଶୁଛି କିନ୍ତୁ।
ଚାଟ୍ ମସଲା ଏଥିରେ ପକେଇକିରି ସର୍ଭ କରିଦେବା।
ଡାଲମା, ତା ସାଙ୍ଗରେ ଏଇ ଯେଉଁ ବଲ୍ ତରକାରୀ, ଆଉ ଏପଟେ ରହିଲା ଖଟା, ମାନେ ଆମ୍ବୁଲ ରାଇ, ଆଉ ତା ସହିତ ବାଇଗଣର ଫ୍ରାଏ। ତ ଯିବା, ବାପା ବୋଉଙ୍କୁ ସର୍ଭ କରିବା ନେଇକି। ଦେଖିଲେ କେମିତିକା ହେଇଛି ଆଜି? ବୋଉ, ଟେଷ୍ଟ କଲେ ଟିକେ।
ହଁ, ବହୁତ ବଢ଼ିଆ ହେଇଛି।
ଦେଖିକି ଖାଲି କହୁଛନ୍ତି ଭଲ।
ଦେଖିକି ଦେଖିକି ଦେଖିଲେ ତ ଜଣା ପଡ଼ିଯାଉଛି।
ଦେଖିଲେ, ବାଇଗଣଟା ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗିଛି।
ହୁଁ?
ବହୁତ ବଢ଼ିଆ ହେଇଛି।
ସେଇଟା ପାଟିକୁ ଭଲ ଲାଗିବନି ବୋଲି ସେଇ ଟାଇପ୍ର ଆଇଟମ୍ ସବୁ କଲି।
ଏଇ ଖଟାଟା ଟିକେ ଟ୍ରାଏ କରୁନ।
ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ସେ ବରାଟା କୋଉଥିରେ ବନିଛି କହିଲେ? ବରାଟା ଗୋଟେ ଉପାଦାନ ଜାଣିଥିବେ, କାହିଁକି କହିଲେ ବାପାଙ୍କୁ ଦେଇଥିଲି ବାଦାମ, ସେଇଟା ଜାଣିଥିବେ ବାଦାମ ପଡିଛି ବୋଲି।
ଖୋଇ ଦେଇଥାନ୍ତି କିନ୍ତୁ
ନା, ଆପଣ ଖାଆନ୍ତୁ, ମୁଁ ନେଇକି ଆସୁଛି ଆମ ଏ ଖଟା ଟିକେ ଦହି ପକେଇନି, କୋଉଥିରେ ଦହି ପକେଇନି।
ନା, ମୋ ଥଣ୍ଡା, ମୁଁ ଖୋଇବିନି ତୋତେ।
ଆମ୍ବୁଲ ଖଟା ବନେଇଛି, ତମ ପାଟିକୁ ଟିକେ ଭଲ ଲାଗିବ ବୋଲିକିରି।
ଆମ୍ବୁଲ ଖଟା ଦେଖିଲେ ଯୋଉ ଇଏ କରିକି ଟେଷ୍ଟ
କେତେ ଲଗାଉଛି ପାଖରେ।
ନା, ଖାଆନ୍ତୁ, ଗରମ ଗରମ, କିଛି ଥଣ୍ଡା ଜିନିଷ ନାହିଁ କି ଦହି ପଡିନି।
ନାଇଁ, ବରା ତରକାରୀଟା ବହୁତ ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ।
ଗୋଟେ ନୂଆ ଜିନିଷ ବି ନେଇଛି ବନେଇଛି।
ଖଟା ତ ବଢ଼ିଆ ହେଇଛି।
ଭଲ ଲାଗୁଛି? ଆପଣ ଡାଲମା ଖାଇବେନି, ସାଇଡ୍ କରିସାରିଲେଣି, ମୁଁ ଜାଣିଛି।
ସେ ଯାହା ଖାଉଛେ ନା, ପାଟିକୁ ଯାହା ଭଲ ଲାଗୁଛି ସେ ଖାଆନ୍ତୁ।
ଯୋଉଟା ଭଲ ଲାଗୁଛି, ଏ ବାଇଗଣଟା ଚୋବେଇ ଚୋବେଇ ଖାଆନ୍ତୁ, ଭଲ ଲାଗିବ। ଗୋଟେ ବିନା ପିଆଜ ରସୁଣର ଥାଳିଟା ଆଜି ବନା ହେଲା। ମାନେ ବୋଉ ତ ତାଙ୍କର ଥିଲେ ଆଉ ଟିକେ କଣ କଣ ବନେଇଥାନ୍ତେ, ମୁଁ ତାର ଯେତିକି ଯେତିକି ପାରିଲି ବନେଇଛି।
ବହୁତ କରିଛୁ।
ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ନିହାତି ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ବହୁତ ଦିନ ହେଲା ବିନା ପିଆଜ ରସୁଣ ଥାଳି ସମସ୍ତେ କହୁଥିଲେ, ନେଇକି ଆସିପାରିନଥିଲି, ତ ସେଥିପାଇଁ ଆଜି ଗୋଟେ ବଢ଼ିଆ ଥାଳିଟେ ନେଇକି ଆସିଛି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ, ରହିଲା।